ହଲାଣ୍ଡ ଲୋକ। ମୁଁ 25 ବର୍ଷ ହେଲାନି ଓଡ଼ିଶା ଆସିକରି ଓଡ଼ିଆ ଭାଷା ଶିଖି ଯାଇଛି। ଇଣ୍ଡିଆ ଭିତରେ ଓଡ଼ିଶା ମୋର ଘର, ଇଣ୍ଡିଆ ଭିତରେ ଓଡ଼ିଆ ମୋର ଭାଷା। ଓଡ଼ିଶା ଭିତରେ ଛେନା ପୋଡ଼ ପିଠା ମୋର ସବୁଠୁ ପସନ୍ଦ ମିଠା। ବହୁତ ବହୁତ ଖୁସି ଲାଗୁଛି ଆଜି ଏ ସମ୍ମିଳନୀ ପ୍ରସ୍ତୁତ ହେବା ପାଇଁ। ଆଉ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ଧନ୍ୟବାଦ ଜଣାଉଛି।
ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ, ବିଶ୍ୱ ସମ୍ମିଳନୀ ହେଉଛି। ଏଥିରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଓଡ଼ିଆ ଭାଷାର ଅସ୍ତିତ୍ୱ ଆଉ ଭବିଷ୍ୟତ ଏ ବିଷୟରେ ମୁଁ ନିଃସନ୍ଦେହ ଯେ ଓଡ଼ିଆ ଭାଷା ଆଉ ସାହିତ୍ୟ ଆଗକୁ ଆଗକୁ ଯିବ। ସେ ବିଷୟରେ ଭାଷା ବିଜ୍ଞାନୀ, ସାହିତ୍ୟିକ ସମସ୍ତଙ୍କର ନୈତିକ ଦାୟିତ୍ୱ ଅଛି। ସବୁଠୁ ବଡ଼ ଦାୟିତ୍ୱ ପାଠକ ସୃଷ୍ଟି କରିବା, କାରଣ ସାହିତ୍ୟ ସୃଷ୍ଟି ହୁଏ କେବଳ ଆତ୍ମସନ୍ତୋଷ ପାଇଁ ନୁହଁ, ସାହିତ୍ୟ ସୃଷ୍ଟି ହୁଏ ପାଠକ ସୃଷ୍ଟି କରିବା ପାଇଁ। ଯଦି ଆମେ ଲେଖୁଛୁ ଯାହା, ଯଦି କେହି ନ ପଢ଼ିବେ ତାର ମୂଲ୍ୟ କିଛି ରହିବନି। କେବଳ ଆତ୍ମସନ୍ତୋଷ ପାଇଁ ନୁହଁ, ପାଠକ ସୃଷ୍ଟି କରିବା ପାଇଁ ମଧ୍ୟ ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଲା ପ୍ରଥମ ଥର ପାଇଁ ପ୍ରଚେଷ୍ଟା। ମୁଁ ଆଶା କରିବି ଯେ ପ୍ରଥମ ବିଶ୍ୱ ସମ୍ମିଳନୀ ଶେଷ ସମ୍ମିଳନୀ ନ ହେଉ, ତାପରେ ବର୍ଷ ବର୍ଷ ଧରି ଓଡ଼ିଆ ଅସ୍ତିତ୍ୱ ପାଇଁ ପ୍ରଚେଷ୍ଟା ରହୁ। ଧନ୍ୟବାଦ।